ଡାଏରୀରେ କ'ଣ ଲେଖା ହେଇଛି, କିଏ ଡାଏରୀ ଖୋଲିଛି, ମୋ ସମ୍ପର୍କ କ'ଣ ଅଛି ଆଣ୍ଡ ଜାଣିଲା ପରେ କ'ଣ ହେଉଛି, ଡାଏରୀରେ ଲେଖାଥିବା କାହାଣୀ ସବୁକିଛି ଆପଣ 12 ଜୁନରେ। ବହୁତ ସୁନ୍ଦର ସୁନ୍ଦର ଗୀତ ଆଜି ଆମର ଜାଣିବାକୁ ଚାହିଁବେ, ଯେଉଁଟାକି ଜାଣିବାକୁ ଯାଉଛନ୍ତି ଆମ ମୁଭିର। ଆଣ୍ଡ ଡାଏରୀରେ ଲେଖିବା କଥା ଯେଉଁ କହୁଛନ୍ତି, ସେଇଟା ଜାଣିବା ପାଇଁ ଆପଣମାନଙ୍କୁ 12 ଜୁନରେ ଥିଏଟର୍ସ ଆସିବାକୁ ପଡ଼ିବ। ଆଣ୍ଡ ଡାଏରୀଟି କିଏ ଲେଖିଛି, ଡାଏରୀରେ କ'ଣ ଲେଖା ହେଇଛି ଆଣ୍ଡ ସେଇଟା ପଢ଼ିଲା ପରେ କ'ଣ ହେଉଛି, ସେ ଷ୍ଟୋରି ଜାଣିବା ପାଇଁ ଆପଣମାନଙ୍କୁ ଥିଏଟର୍ସ ଆସିବାକୁ ପଡ଼ିବ।
ଡାଏରୀ ତ ବହୁତ କିଛି କଥା ଲେଖାଯାଏ। ସେ ଭିତରେ ବହୁତ ଜଣ ପ୍ରେମ କାହାଣୀ ଲେଖନ୍ତି, କିନ୍ତୁ ଏଇଠି ଦୁଇ ଦୁଇ ଜଣ ହିରୋ, କିନ୍ତୁ ପ୍ରେମିକ ଜଣେ, କିନ୍ତୁ କାହା କଥା କିଏ ଲେଖିଛି?
ଏଥିରେ ଆପଣ ଭାବୁଛନ୍ତି ପ୍ରେମ କାହାଣୀ ଖାଲି ଲେଖା ହେଇଛି, ବଟ୍ ପ୍ରେମ କାହାଣୀ ସହିତ ଗୋଟେ ଫ୍ୟାମିଲିରେ ଯେତେ ସମ୍ପର୍କ ଆମର ଥାଏ, ବାପା, ମା, ସ୍ତ୍ରୀ, ସ୍ୱାମୀ, ସମସ୍ତଙ୍କର ଏଥିରେ ମାନେ ବଢ଼ିଆ ସେ ପୋଟ୍ରେ କରାହେଇଛି ରିଲେସନସିପ୍ ଗୁଡ଼ାକୁ। ଆଣ୍ଡ ତା ଛଡ଼ା ଡାଏରୀରେ କ'ଣ ଲେଖା ହେଇଛି ଆଣ୍ଡ ଡାଏରୀ ପଢ଼ିଲା ପରେ କ'ଣ ହେଉଛି, ତ ସେଇଟା ମୁଁ କହିବାକୁ ଚାହିଁବି ଯେ ରଜରେ ଗୋଟେ ଏମିତି ମୁଭି ଆପଣମାନେ ଦେଖିବାକୁ ଯାଉଛନ୍ତି, ଯେଉଁଥିରେ କି ଆପଣ love, romance, drama and action ସବୁ କିଛି ଦେଖିବାକୁ ପାଇବେ। ତ ଡାଏରୀ ପଢ଼ିଲା ପରେ କ'ଣ ହେଉଛି, ସେଇଟା ହିଁ ଆମେ ସସ୍ପେନ୍ସ ରଖିଛୁ ଏବେ।
ପୋଷ୍ଟର ଆମେ ଦେଖୁଛୁ, ଆପଣ ଏଇ ଜାଗାରେ ପୋଷ୍ଟରରେ ସିନ୍ଦୁର ଲଗେଇଛନ୍ତି, ତାମାନେ ଆପଣ ସେଠି ବିବାହିତ। ତାହେଲେ ପ୍ରେମିକରୁ ବିବାହିତ ଗୋଟେ ୱାଇଫ ହେଇଛନ୍ତି ନା ନାଇଁ, ଷ୍ଟାର୍ଟିଂରୁ ହିଁ ୱାଇଫ ହେଇକି ଅଛନ୍ତି?
ସେଇଟା ଦେଖିବା ପାଇଁ ହିଁ ଆପଣଙ୍କୁ ଥିଏଟର ଆସିବାକୁ ପଡ଼ିବ।
କିଛି ତ ଗୋଟେ suspense।
And ଆପଣ ଜାଣିଛନ୍ତି, ବାହାଘର ଆଜିକାଲି ଏମିତି ହେଉଛି, ଆମକୁ ବହୁତ ଡର ଥାଏ ଯେ ବାହାଘର ପରେ କ'ଣ ହେବ, କ'ଣ ନାହିଁ। ଆଣ୍ଡ ଏଇ ଷ୍ଟୋରିଟି ଏମିତି ଅଛି ଯେ ଆମେ ଏଇଆ ଶିଖି ବି ପାରିବା ଯେ ସବୁ ଜିନିଷକୁ ଆମେ ଯଦି ଧୈର୍ଯ୍ୟ ସହିତ ସଲ୍ୟୁସନ୍ କାଢ଼ିବାକୁ ଚାହିଁବା, ସତ୍ୟତାଟା କ'ଣ ଜାଣିବାକୁ ଚାହିଁବା, ଦେନ୍ ଆମେ ସବୁଠି ଆଗକୁ ବଢ଼ିପାରିବା। ନା କି କିଛି ଜିନିଷ ପାଇଁକି ଆମେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି ସେ ଜିନିଷକୁ ଭାଙ୍ଗି ଦେଉଛେ, ଦେନ୍ ସେଇଟା ତ ଭାଙ୍ଗିଯିବ।
ପୂର୍ବରୁ ପ୍ରେମ ତ ହଉଥିଲା, ଏବେ ବି ପ୍ରେମ ହଉଛି, କିନ୍ତୁ ଯେତେ ସ୍ପିଡ ଏବେ ଲୋକଙ୍କୁ ପ୍ରେମ ହଉଛି, ସେତେ ଶୀଘ୍ର ବାହାଘର ବି ହେଇଯାଉଛି ଆଉ ତାଠୁ ବି ଶୀଘ୍ର ଡିଭୋର୍ସ ବି ହେଇଯାଉଛି। ତ ଫିଲ୍ମରେ ସେମିତି କିଛି ମେସେଜ ଅଛି କି, ଯୋଉଟା କି ସୋସିଆଲ ମିଡିଆ?
ମେସେଜ ମୁଭିରେ ଏଇଆ ଅଛି ଯେ ଆପଣ ବାହାଘର ହେଲା ପରେ କି ବାହାଘର ହେବା ଆଗରୁ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ବି ଆସେ, ବହୁତ ସାରା ସତ ଜିନିଷ ବି ଆମକୁ ଆଗକୁ ଆସେ, ଯେଉଁଟା ପରେ ଆମେ ଭାଙ୍ଗି ଯାଉ କି ସମ୍ପର୍କଟାକୁ ଭାଙ୍ଗି ଦେଉ। ବଟ୍ ଆପଣ ଧୈର୍ଯ୍ୟ ଧରିକି ଯଦି ତା ଉପରେ ଜାଣିବାକୁ ଚାହିଁବେ ଯେ ସତଟା କ'ଣ, ଦେନ୍ ସବୁର କିଛି ନା କିଛି ସମାଧାନ ହେଇପାରିବ ଆଣ୍ଡ ସବୁର ସତ କଥାଟା ଆଗକୁ ବି ଆସିପାରିବ, କ'ଣ ହେଇଥିଲା, କ'ଣ ନାହିଁ। ସେଇ ଜିନିଷଟା ଜାଣିବା ପାଇଁକି ଆପଣଙ୍କୁ ଧୈର୍ଯ୍ୟ ଧରିକି ସେ ଜିନିଷକୁ ଆଗକୁ ବଢ଼େଇବାକୁ ପଡ଼ିବ।
ପ୍ରେମ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ସେଇଟା ଆପଣ ମୁଭି ଦେଖିଲେ ଜାଣିଦେବେ।
ସସ୍ପେନ୍ସ ରଖିଦେବେ କିଛି।
ଆଜ୍ଞା, ଡାଏରୀରେ କ'ଣ ଲେଖା ହେଇଛି, କିଏ ଡାଏରୀ ଖୋଲିଛି, ମୋ ସମ୍ପର୍କ କ'ଣ ଅଛି ଆଣ୍ଡ ଜାଣିଲା ପରେ କ'ଣ ହେଉଛି, ଡାଏରୀରେ ଲେଖାଥିବା କାହାଣୀ ସବୁକିଛି ଆପଣ 12 ଜୁନରେ। ମୁଁ କାନ୍ଦିଛି ବି, ମୁଁ ହସିଛି ବି, ଆପଣମାନଙ୍କୁ ବି ଆମେ ହସେଇବୁ, କନ୍ଦେଇବୁ, ସବୁ କିଛି କରେଇବୁ ଏ ମୁଭିରେ।
ଆପଣ କେତେ କାନ୍ଦିଛନ୍ତି ଡାଏରୀରେ?
ମୁଁ କାନ୍ଦିଛି, ମୁଁ ବହୁତ କାନ୍ଦିଛି ଆଣ୍ଡ ବହୁତ ଖୁସି ବି ହେଇଛି, ବହୁତ ଖୁସି ହେଇଛି, ବହୁତ କାନ୍ଦିଛି, ସବୁ ହେଇଛି। ଆଣ୍ଡ ଆମେ ଆଶା କରୁଛୁ ଯେ ଆମ କାନ୍ଦିବା ସହିତ ଅଡ଼ିଏନ୍ସ ବି କାନ୍ଦିବେ ଆଣ୍ଡ ଆମ ଖୁସି ହେବା ସହିତ ଅଡ଼ିଏନ୍ସ ବି ଖୁସି ହେବେ, କାହିଁକିନା ଷ୍ଟୋରିଟି ସେମିତି ହେଇଛି।
କଥା କହିଦେବେ, ଅର୍ଦ୍ଧେନ୍ଦୁଙ୍କ ସହିତ ଶେଷରେ ପ୍ରେମିକା ରହୁଛି ନା ସ୍ତ୍ରୀ ରହୁଛି?
ସେଇଟା ଆପଣ ନିଶ୍ଚିତ 12 ଜୁନରେ ସମସ୍ତେ ଜାଣିଦେବେ ଯେ କିଏ ରହୁଛନ୍ତି।
ପୁରା କନଫ୍ୟୁଜନ ରଖିଦେବେ।
ସେଇଟା ହିଁ ସସ୍ପେନ୍ସ, ସେଇଟା ହିଁ କାହାଣୀରେ ଆମର ଏମିତି।
କିଛି ତ ଗୋଟେ ଏମିତି ହିଣ୍ଟସ୍ ଦେଇଦେବେ ଯୋଉଟା କି ଦର୍ଶକ ଖୋଜିକି ଆସିବେ ଭିଡ଼ିଓ।
ଶୁଣନ୍ତୁ, ଏଇ ଷ୍ଟୋରିରେ ପ୍ରେମିକା ପ୍ରେମିକାଙ୍କ ଜାଗାରେ ଅଛନ୍ତି, ସ୍ତ୍ରୀ ସ୍ତ୍ରୀଙ୍କ ଜାଗାରେ ଅଛନ୍ତି, କିନ୍ତୁ କିଏ କାହା କଥା ଜାଣୁଛି, ଷ୍ଟୋରିଟା ଆଗକୁ କେଉଁଠିକି ମାନେ ଆମେ ନେଇକିରି ଯାଉଛୁ, କ୍ଲାଇମାକ୍ସ କ'ଣ ହେଉଛି। ଆଣ୍ଡ ମୁଁ ଏତିକି କହିବି ଯେ ଡେଫିନେଟଲି ବହୁତ ହାର୍ଟ ଟଚିଂ ଷ୍ଟୋରିଟା ହେଇଛି ଆଉ ସବୁ ଅଡ଼ିଏନ୍ସଙ୍କ ହୃଦୟକୁ ଛୁଇଁବ। ବାସ୍, ଏତିକି ମୁଁ କହିପାରିବି ଏବେ ପାଇଁ।
ଆଜିକାଲି
ତ ତିନୋଟି ଗୀତ ଭିତରୁ ଗୋଟେ ଗୀତ ଆମେ ହାଇଦ୍ରାବାଦରେ ସୁଟ୍ କରିଛୁ, ରାମୋଜୀ ଫିଲ୍ମ ସିଟିରେ। ଆଉ ଗୋଟେ ଗୀତ ଆମେ ଓଡ଼ିଶାରେ ଭୁବନେଶ୍ୱରରେ ସୁଟ୍ କରିଛୁ। ଆଉ ଗୋଟେ ଗୀତ କାଶ୍ମୀରରେ ସୁଟ୍ ହେଇଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି ଯେଉଁଟାକି କାଶ୍ମୀରରେ ସୁଟ୍ ହେଇଛି। ତ ଆପଣ ପୁରା ମୁଭିଟା ବି ଆପଣ କହିପାରିବେ, ଆମେ ଓଡ଼ିଶା ଆଣ୍ଡ ହାଇଦ୍ରାବାଦ ମିଶେଇକିରି ସୁଟ୍ କରିଛୁ।
ପୂର୍ବରୁ ଓଡ଼ିଆ ସିନେମା ଚାଲୁନଥିଲା, ଏବେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ସକ୍ସେସ୍ ହେଉଛି। ରଜ ବଜାରରେ ପୁରା ଓଡ଼ିଆ ସିନେମା ବି ଭିଡ଼ ରହିବ। ସବୁ ଯାକ ଓଡ଼ିଆ ସିନେମା ପଡୁଛି। କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆଉ କେତେ ସକ୍ସେସ୍ ହେବେ?
ଏବେ ଆପଣ ଏଇଟା କହିପାରିବେନି ଯେ ଓଡ଼ିଆ ମୁଭି ଆଉ ସକ୍ସେସଫୁଲ୍ ହେଉନି, because ଏବେ ଆପଣ ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ଷ୍ଟୋରିଜ୍ ଆସୁଛି, କେତେ ବଢ଼ିଆ ବଢ଼ିଆ ରିଅଲ୍ ଇନସିଡେଣ୍ଟ ଉପରେ ଘଟିଥିବା ଜିନିଷ ଗୁଡ଼ା ବି ଆଗକୁ ଆସୁଛି। ଆଣ୍ଡ ଏବେ ଓଡ଼ିଆ ମୁଭିଜ୍ ବହୁତ ଭଲ ଆସୁଛି। ବଟ୍ ଆମେ ଯେଉଁ ସସ୍ପେନ୍ସ, ଥ୍ରିଲର ଏଇସବୁ ମଝିରେ ଆମେ କାହିଁ ନା କାହିଁ ସେଇ ଯେଉଁ ଲଭ୍ ଷ୍ଟୋରି, ସେଇ ଯେଉଁ ରୋମାଣ୍ଟିକ୍ ଷ୍ଟୋରି, ସେଗୁଡ଼ାକୁ ଆମେ ପଛରେ ଛାଡ଼ି ଦେଉଛେ। ବଟ୍ ଆମେ ଆପଣଙ୍କ ପାଖକୁ ଏମିତି ଗୋଟେ ଜିନିଷଟେ ଆଣିଛୁ ଯେଉଁଟାକି ଏବେରେ ଚାଲିଥିବା ଜିନିଷ ବି ଆପଣ ପାଇବେ, ଆଣ୍ଡ ସେଇ ଯେଉଁ ଜିନିଷକୁ ଆମେ ପଛରେ ଛାଡ଼ି ଦେଉଛୁ, ଯେଉଁ ଲଭ୍, ରୋମାନ୍ସ, ଫ୍ୟାମିଲି ଡ୍ରାମା, ସେଇଟା ବି ଆପଣ ଏଥିରେ ପାଇବେ।